ଯାଜପୁର ଜିଲ୍ଲା ବରୀ ଥାନା କୃଷ୍ଣନଗର ଗ୍ରାମରେ ଗତ 28 ତାରିଖ ରାତିରେ ଜଣଙ୍କ ଘରୁ ଡକାୟତି ଘଟଣାରେ ପୋଲିସ ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏଥିସହିତ ପୋଲିସ ଅଭିଯୁକ୍ତଙ୍କ ନିକଟରୁ ଚୋରି ଅଳଙ୍କାର ଓ ନଗଦ ଟଙ୍କା ଜବତ କରିଛି। ସୂଚନା ଅନୁଯାୟୀ, କୃଷ୍ଣନଗର ଗ୍ରାମର କାଞ୍ଚନ ଶୁକ୍ଳଙ୍କ ଘରୁ ଗତ 28 ତାରିଖ ବିଳମ୍ବିତ ରାତିରେ ଡକାୟତି ହୋଇଥିଲା। ଡକାୟତମାନେ କାଞ୍ଚନଙ୍କ ଘର ଗ୍ରିଲ୍ ତାଡ଼ି ଘରେ ପଶିବା ସହିତ ପରିବାର ଲୋକଙ୍କୁ ମାରଣାସ୍ତ୍ର ଦେଖାଇ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସମେତ ନଗଦ ଟଙ୍କା ଲୁଟି ନେଇଥିଲେ। ଏ ନେଇ ବରୀ ଥାନାରେ ଅଭିଯୋଗ ପରେ ବରୀ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ପରେ ଏହି ଘଟଣାରେ ସମ୍ପୃକ୍ତ ୬ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବା ସହ ସେମାନଙ୍କ ନିକଟରୁ ଲୁଟ୍ ସୁନା ଅଳଙ୍କାର ଓ ନଗଦ ଟଙ୍କା ଜବତ କରାଯାଇଥିବା ଯାଜପୁର ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆଜି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଗତ 27, 28 ତାରିଖ ରାତିରେ ଆମର ବରୀ ଥାନା ଅନ୍ତର୍ଗତ କୃଷ୍ଣନଗର ଗୋଟେ ଗାଁ ଥିଲା, ସେଠି କାଞ୍ଚନବାଳା ଶୁକ୍ଳା ତାଙ୍କ ଘରୁ ସଶସ୍ତ୍ର ଡକାୟତି ହୋଇଥିଲା ଏବଂ ସେଇ ସମ୍ବନ୍ଧରେ ଆମର ବରୀ ଥାନାରେ 140/21 ଗୋଟେ କେସ୍ ରୁଜୁ ହୋଇଥିଲା। ସେଇ କେସ୍ର ତଦନ୍ତ ଭାର ଆଇଆଇସି ନିଜେ ନେଇଥିଲେ। ତାପରେ ଏସ୍ପିଙ୍କ ତତ୍ତ୍ୱାବଧାନରେ ଯୋଡ଼ିଏ ଟିମ୍ ଆମେ ଗଠନ କରିଥିଲୁ। ସେ ଟିମ୍ ଚାରିଆଡ଼େ ବୁଲି ଖବର ସଂଗ୍ରହ କରି ଆମେ ଚାରିଜଣ ଡକାୟତ, ଯିଏକି ଡକାୟତି କରିଥିଲେ, ତାଙ୍କୁ ଆମେ ଗିରଫ କରିଛୁ ଏବଂ ସେମାନେ ନେଇକି ଯେଉଁ ସୁନା ଯାହାକୁ ବିକ୍ରି କରିଥିଲେ, ତାଙ୍କ ଦୁଇ ଜଣ ରିସିଭରକୁ ଆମେ କେନ୍ଦ୍ରାପଡ଼ା ଆଉ ବାଲିଚନ୍ଦ୍ରପୁର ଏରିଆରୁ ଗିରଫ କରିଛୁ। ଆମର ଟୋଟାଲ ଯେଉଁ ହେଇଥିଲା ଡକାୟତି, ସେ ଡକାୟତିରେ ଆମେ 40 ଗ୍ରାମ ସୁନା ଜବତ କରିଛୁ, 40 ଗ୍ରାମ ରୂପା ଜବତ କରିଛୁ, ଟଙ୍କା 9100 ଟଙ୍କା ଜବତ କରିଛୁ ଆଉ ତିନିଟା ମୋଟର ସାଇକେଲ ଆମେ ଜବତ କରିଛୁ ମୁଦାଲାଙ୍କର, ଯେଉଁମାନେ ଡକାୟତି କରିବାକୁ ଆସିଥିଲେ। ତା ସହିତ ଆମେ ଦୁଇଟା ଛୁରୀ, ଧାରୁଆ ଛୁରୀ ଦେଖେଇ ସେମାନେ ଯେଉଁ କରିଥିଲେ, ସେ ଛୁରୀକି ଜବତ କରିଛୁ। ଆଉ ତଦନ୍ତ ଚାଲିଛି। ଆଉ ତିନି ଜଣ ଆକ୍ୟୁଜ୍ଡ ଅଛନ୍ତି, ତାଙ୍କୁ ଆମେ ଆରେଷ୍ଟ କରିନୁ। ଆମେ ଆଗାମୀ ଦିନରେ ଆରେଷ୍ଟ ତାଙ୍କୁ କରିବୁ। ସେମାନଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଭେରିଫାଏ କଲୁ। ସେ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟରେ ପାଇଲୁ ଯେ ସେମାନେ ଦୁଇ ଜଣ ଭେଟରାନ୍ କ୍ରିମିନାଲ ଅଛନ୍ତି। ସେମାନଙ୍କର ନିକିରାଇ, ଡେରାବିଶ ଏବଂ ସାଲେପୁର ଥାନାରେ ସେମାନେ ଆଗରୁ ଡକାୟତି କରିଥିଲେ, ପ୍ରଫେସନାଲ ଡକାୟତ। ତାଙ୍କୁ ଆମେ ଗିରଫ କରିଛୁ ଏବଂ କୋର୍ଟ ଚାଲାଣ କରାଯିବ। ସେମାନେ ସେ କୃଷ୍ଣନଗର ଯେଉଁ ପିଲା ଅଛି, କୃଷ୍ଣନଗର ପିଲା ଇନଫର୍ମେସନ୍ ଦେଇଥିଲା, ଏମାନେ ଭେଟରାନ୍ ଡକାୟତ। ସେମାନେ ଆସିଥିଲେ, ଆସିକି ସେ ଘର କବାଟ ବାଡ଼େଇଲେ। କବାଟ ବାଡ଼େଇକି ସିଏ ତାଙ୍କର ଯିଏ ଝିଅ, ସେ ଜାଣି ନପାରି ଖୋଲିଦେଲା। ଖୋଲିଦେଲା ପରେ ଏମାନେ ତାଙ୍କୁ ଓଭର ପାୱାର କରିକି ତାଙ୍କଠାରୁ ସୁନା ଆଉ ଇଏ ଟଙ୍କା ଡକାୟତି କରିଥିଲେ। ମାରଣାସ୍ତ୍ର ଦୁଇଟା ଧାରୁଆ ଛୁରୀ ଆମେ ଜବତ କରିଛୁ, ଅଛି ଆମର ଏଠି ଦୁଇଟା ଧାରୁଆ ଛୁରୀ ଜବତ ହେଇଛି।